ଆଇନ ଯୁଦ୍ଧରେ ରାହୁଲ ଗାନ୍ଧୀଙ୍କ ବଡ଼ ବିଜୟ। ମୋଦି ସାଙ୍ଗିଆ ମାମଲାରେ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଫେରି ପାଇବେ ସାଂସଦ ପଦ। କୋର୍ଟ କହିଲେ, ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ବ୍ୟକ୍ତି ଓ ନିର୍ବାଚନ କ୍ଷେତ୍ର ଉପରେ ପକାଇବ ପ୍ରଭାବ। ଅଧିକ ସଜା ନେଇ ଉଠାଇଲେ ପ୍ରଶ୍ନ। ଏଆଇସିସି ମୁଖ୍ୟାଳୟରେ ରାହୁଲ, କଂଗ୍ରେସ ଶିବିରରେ ସେଲିବ୍ରେସନ। ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରଥଯାତ୍ରା ସମୟରେ ଯାଞ୍ଚ କରିବ ଏଏସ୍ଆଇ। ଅବସରପ୍ରାପ୍ତ ଜଜ୍ଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଉଚ୍ଚସ୍ତରୀୟ ବୈଷୟିକ କମିଟି। ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ ମାସର ଦୁଇଟି ବୁଧବାର ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। 11 ଅଗଷ୍ଟ ସୁଦ୍ଧା ଗୁରୁକୁଳ ଟେଣ୍ଡର। ଖୋଲିଲା ହୀରାକୁଦର ଆଉ ପାଞ୍ଚଟି ଗେଟ୍। ମୋଟ ସାତଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, 616.37 ଫୁଟରେ ପହଞ୍ଚିଲାଣି ଜଳସ୍ତର। ରାତି 12ଟାରେ ପିକ୍ରେ ପହଞ୍ଚିବ ବନ୍ୟାଜଳ ପ୍ରବେଶ। ସବୁଠି ପ୍ରଶାସନ ସଜାଗ। ଛତିଶଗଡ଼ରୁ ହୀରାକୁଦକୁ ଆସୁଛି ଅଧିକ ପାଣି। ବିଭିନ୍ନ ସ୍ଥାନରେ ଘାଇ। ଜଗତସିଂହପୁର ଜିଲ୍ଲାରେ ତିନି, ଜୟଶଙ୍ଖପୁରରେ ଦୁଇଟି, ତେରମାଣପୁରରେ ଭାଙ୍ଗିଲା ନଦୀବନ୍ଧ। ଯାଜପୁର ଜିଲ୍ଲା ଦଶରଥପୁର ବନ୍ଧ ଢିଅରେ ଘାଇ ଭାଙ୍ଗିବାରୁ ଲୋକେ ଆତଙ୍କିତ। ଭଦ୍ରକରେ ବନ୍ୟାଞ୍ଚଳ ବୁଲିଲେ ରାଜସ୍ୱ ମନ୍ତ୍ରୀ। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର, ଦିଆଯାଉଛି ରନ୍ଧା ଖାଦ୍ୟ। ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ। ଜଗତସିଂହପୁର ଏରସମା ତହସିଲ ପଦ୍ମପୁର ଆର୍ଆଇ ନୃସିଂହ ରାଉତଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ମ୍ୟୁଟେସନ କେସ୍ ପାଇଁ ନେଉଥିଲେ 6000 ଟଙ୍କା। ସେପଟେ କୋରାପୁଟ ଦଶମନ୍ତପୁର ଥାନା ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ସସ୍ପେଣ୍ଡ। ଲାଞ୍ଚ ମାମଲାରେ ଜୁଲାଇ 28ରେ ହୋଇଥିଲେ ଗିରଫ। ଖୁବଶୀଘ୍ର ଭୁବନେଶ୍ୱରରୁ ଶ୍ରୀଲଙ୍କାକୁ ସିଧା ଉଡ଼ିବ ବିମାନ। ଶ୍ରୀଲଙ୍କା ଏୟାର ଲାଇନ୍ସ ପକ୍ଷରୁ କରିବ ଚଳାଚଳ। ସୂଚନା ଦେଲେ Sri Lankan Airlines regional manager V Ravindran. କହିଲେ, ସମ୍ପର୍କ ହେବ ସୁଦୃଢ଼, ଦୁଇ ସ୍ଥାନର ପର୍ଯ୍ୟଟନ କ୍ଷେତ୍ରର ହେବ ବିକାଶ। ବାଲେଶ୍ୱର ସୋମନାଥପୁର କାଞ୍ଚନ ନଦୀରେ ଅଘଟଣ। ଶୁଦ୍ଧିକ୍ରିୟା ବେଳେ ନଦୀରେ ଭାସିଗଲେ ତିନି ଯୁବକ। ଜଣେ ମୃତ, ଦୁଇ ଗୁରୁତର। ଦୁଇ ସମ୍ପର୍କୀୟଙ୍କୁ ବଞ୍ଚାଇବାକୁ ଯାଇ ମାନସଙ୍କ ମୃତ୍ୟୁ। ମାଲକାନଗିରିରେ ପୋଖରୀରେ ବୁଡ଼ି 2 ବର୍ଷ ଶିଶୁର ଗଲା ଜୀବନ। ମଣିପୁରରେ ଥମୁନି ହିଂସା। ସିକ୍ୟୁରିଟି ପୋଷ୍ଟ ଉପରେ ଆକ୍ରମଣ, ଅସ୍ତ୍ରଶସ୍ତ୍ର ଲୁଟ୍। ନିରାପତ୍ତା ବାହିନୀ ଓ ଆକ୍ରମଣକାରୀଙ୍କ ମଧ୍ୟରେ ସଂଘର୍ଷ। ଯବାନଙ୍କ ସମେତ ଦୁଇ ମୃତ। ବିଷ୍ଣୁପୁର ଓ ଚୁରାଚାନ୍ଦପୁର ସୀମାରେ ଲୁହବୁହା ଗ୍ୟାସ୍ ପ୍ରୟୋଗ। 129ଟି ଚେକ୍ ପଏଣ୍ଟ ପ୍ରତିଷ୍ଠା, 1047 ଲୋକ ଅଟକ। ମଣିପୁର ପ୍ରସଙ୍ଗରେ ରାଜ୍ୟସଭାରେ ହଟ୍ଟଗୋଳ।